ଭୋଟର? ନୂଆ ଚେହେରା ବାଛିବେ ନା ଛୁରିଆଙ୍କୁ ପୁଣି ଭରସା କରିବେ? ଏଥର ନିର୍ବାଚନୀ ରଣାଙ୍ଗନରେ ହେବ ମହାଲଢ଼େଇ। ଏଥର ନିର୍ବାଚନୀ ରଣକ୍ଷେତ୍ରରେ ହେବ ଜୋରଦାର ଲଢ଼େଇ। ନିର୍ବାଚନ ତାରିଖ ଘୋଷଣା ପରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ମହାସଂଗ୍ରାମ ପାଇଁ ହେଲେଣି ପ୍ରସ୍ତୁତ। ତେବେ ଏନେଇ ତିନି ଦଳର ପ୍ରାର୍ଥୀ ପ୍ରଚାର ଆରମ୍ଭ କଲେଣି। ନିଜ ନିଜର ନିର୍ବାଚନ ମଣ୍ଡଳୀର ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଏହାରି ଭିତରେ ଅତାବିରା ବିଧାନସଭା ନିର୍ବାଚନ କ୍ଷେତ୍ର ପାଇଁ ତିନି ଦଳ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଦୁଇ ଦୁଇ ଥର ବିଜେଡି ଟିକେଟ ପାଇ ବିଧାୟକ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଭରସା କରିଛି ଦଳ। ଏଥିସହ କଂଗ୍ରେସ ଛାଡି ବିଜେପିରେ ଯୋଗ ଦେଇଥିବା ନିହାର ରଞ୍ଜନ ମହାନନ୍ଦଙ୍କୁ ଭରସା କରି ଅତାବିରା ଟିକେଟ ଦେଇଛି ବିଜେପି। ତେବେ କଂଗ୍ରେସ ଏଥର ବରପାଲିର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କୁ ଅତାବିରାରେ କରିଛି ପ୍ରାର୍ଥୀ। ଏଣୁ ନାଁ ଘୋଷଣା ପରେ ଏଥର ଅତାବିରାରେ ଜୋରଦାର ହେବ ତ୍ରିମୁଖୀ ଲଢ଼େଇ। ଏହି ରେସ୍ରେ ବହୁ ଆଗରେ ଚାଲିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା ପରଠାରୁ ଅତାବିରା ନିର୍ବାଚନୀ ମଣ୍ଡଳୀରେ ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ପୂର୍ବରୁ ତିନି ଥର ବିଧାୟକ ପ୍ରାର୍ଥିନୀ ଭାବେ ଲଢ଼ି ଦୁଇଥର ବିଜୟ ହାସଲ କରି ବିଧାୟିକା ହୋଇଛନ୍ତି ଏବଂ ଥରେ ମନ୍ତ୍ରୀ ଭାବେ ରାଜ୍ୟ ପାଇଁ କାମ ମଧ୍ୟ କରିଛନ୍ତି। ତେବେ ଏଥର ପୁଣି 2024 ନିର୍ବାଚନ ପାଇଁ ବିଜେଡି ଚତୁର୍ଥ ଥର ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ ଦେଇଛି। ଅତାବିରାରେ ସ୍ନେହାଙ୍ଗିନୀଙ୍କର ରହିଛି ସୁଦୃଢ ସଂଗଠନ। ଏଣୁ 2014 ଏବଂ 2019ରେ ଦୁଇ ଦୁଇ ଥର ଜିତି ଅତାବିରାକୁ ବିଜେଡିର ଗଡ଼ ଭାବେ ପରିଣତ କରିବା ସହ ନିଜର ଦବଦବା ଜାହିର ରଖିଛନ୍ତି। ଯଦି 2014 ଏବଂ 2019 ବିଧାନସଭା ନିର୍ବାଚନକୁ ଆକଳନ କରିବା, 2019ରେ ତାଙ୍କର ଜନସମର୍ଥନ ବଢିଛି। ନିକଟରେ କଂଗ୍ରେସ ଛାଡି ବିଜେପିରେ ସାମିଲ ହୋଇଥିବା ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ସାଜିଛନ୍ତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଅତାବିରାରେ ତାଙ୍କର ମଧ୍ୟ ରହିଛି ଦୃଢ ସଂଗଠନ। ପୂର୍ବରୁ 2009ରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ହରାଇ ବିଧାୟକ ହୋଇଥିଲେ ନିହାର। ଏବେ ବିଜେପିରେ ମିଶି ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ନିହାର ରଞ୍ଜନ ମହାନନ୍ଦ। କଂଗ୍ରେସ ବି କିଛି କମରେ ନାହିଁ। ଭୋଟରଙ୍କ ସହ ଗ୍ରାସରୁଟ୍ ମିଶି ଅତାବିରାକୁ ହାତେଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଦିବଂଗତ ନେତା ରିପୁନାଥ ସେଠଙ୍କ ପୁଅ ତଥା କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ। ଯଦି 2014 ନିର୍ବାଚନକୁ ଆକଳନ କରିବା, ତେବେ ନିର୍ବାଚନରେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନଙ୍କୁ 25,474 ଖଣ୍ଡ ଭୋଟରେ ହରାଇଥିଲେ। ଏହି ନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ 69,602 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନଙ୍କୁ ମିଳିଥିଲା 44,128 ଖଣ୍ଡ ଭୋଟ। ଏଥିସହ ଏହି ରେସ୍ରେ ବିଜେପିର ମିଲନ ସେଠ 33,735 ଖଣ୍ଡ ଭୋଟ ସହ ରହିଥିଲେ ତୃତୀୟ ସ୍ଥାନରେ। ହେଲେ 2019 ନିର୍ବାଚନରେ ବଢିଥିଲା ସ୍ନେହାଙ୍ଗିନୀଙ୍କ ଭୋଟ ହାର। ହେଲେ ଏଥର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇ ଛିଡା ହୋଇଥିଲେ ବିଜେପିର ମିଲନ ସେଠ ଏବଂ ତୃତୀୟରେ ରହିଥିଲେ କଂଗ୍ରେସର ନିହାର ମହାନନ୍ଦ। 84,010 ଖଣ୍ଡ ଭୋଟ ଯାଇଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କ ଖାତାକୁ, ଆଉ ସେ ବିଜୟୀ ହୋଇଥିଲେ। 61,614 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପିର ମିଲନ ସେଠ। ସେହିପରି 21,511 ଖଣ୍ଡ ଭୋଟ ସହ ପଛରେ ରହିଯାଇଥିଲେ କଂଗ୍ରେସର ନିହାର ମହାନନ୍ଦ। ହେଲେ ଏଥର ସମୟ ବଦଳିଛି, ପ୍ରାର୍ଥୀର ପରିବର୍ତ୍ତନ ବି ହୋଇଛି। ବିଜେଡି ନିଜ ଜାଗା କାୟମ ରଖିଥିବା ବେଳେ ବିଜେପି ଓ କଂଗ୍ରେସଙ୍କ ଭିତରେ ଦେଖାଦେଇଛି ପ୍ରାର୍ଥୀ ପରିବର୍ତ୍ତନ। ପୂର୍ବରୁ କଂଗ୍ରେସରେ ଲଢୁଥିବା ନିହାର ରଞ୍ଜନ ମହାନନ୍ଦ ଏବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ତାଙ୍କୁ ଏଥର ଭରସା କରି ଟିକେଟ ଦେଇଛି। ସେହିପରି କଂଗ୍ରେସ ଏଥର ଯୁବ ଚେହେରା ଅଭିଷେକ ସେଠଙ୍କୁ ଭରସା କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଏଥର ଫୁଲ ଜୋଶରେ ଅଛନ୍ତି। ତିନି ପ୍ରାର୍ଥୀ ବିଭିନ୍ନ ସଭା ସମିତି କରିବା ସହ ଡୋର ଟୁ ଡୋର ଯାଇ ଲୋକଙ୍କ ସମସ୍ୟାକୁ ଆକଳନ କରୁଛନ୍ତି ଏବଂ ପ୍ରଚାରରେ ନିଜ
ଦେଖୁନ୍, ଆପଣଙ୍କର ମାଧ୍ୟମରେ ତ ମୁଇଁ ପହଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ଆମର ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍, ତାଙ୍କୁ ଧନ୍ୟବାଦ ଦଉଛେ, ଯେହେତୁ ସେ ମୋର୍ ଉପରେ ଆସ୍ଥାଭାଜନ କରିଛନ୍ ଆଉ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହିସାବରେ ଆଜି ଅତାବିରାରେ ମୋର୍ ନାଁ ଘୋଷଣା କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ସଭାପତି ଅଶ୍ୱିନୀ ଦା, ମୁରଲୀ ଦା, ସୁରେଶ୍ୱର ଦା, ଯିଏ ଆମର ପୂର୍ବତନ MP ଯିଏ ଆମର ଥିଲେ ସୁରେଶ ଦା, ଆଉ ଅତାବିରାର ପ୍ରତ୍ୟେକ କର୍ମୀ ଯେନ୍ମାନେ ଅଛନ୍, ସେ ସମସ୍ତେ ପ୍ରତ୍ୟେକ ବର୍ଗର ଭାଇମାନେ, ଆଉ ବିଶେଷ କରି ଜୟନାରାୟଣ ଦାଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଯେ ତାଙ୍କର ମାନଙ୍କର ଯେନ୍ ଭଲ ପାଇବାଟା ଆଉ ଯେନ୍ ଆସ୍ଥା ମୋର୍ ଉପରେ ରଖିଲେ ଆଉ ଆଜି ଯେନ୍ ନିର୍ବାଚନରେ ମୋର୍ ନାଁଟା ଘୋଷଣା କରିଛନ୍, ତ ନିଶ୍ଚିତ ରୂପରେ ତାଙ୍କ ମାନଙ୍କର ଯେନ୍ ବିଶ୍ୱାସ ମୋର୍ ଉପରେ ରହିଛେ, ସେ ବିଶ୍ୱାସକେ ଆମେ ଭାଙ୍ଗି ନେଇ ଦଉଁ। ଆଗାମୀ 2024ରେ ଆପଣ ଦେଖିବେ ଯେ ଅତାବିରାରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ରୂପରେ ବିଜୟ ଲାଭ ହେବ।
କାଣା ମୁଦ୍ଦା, ମୁଖ୍ୟ ମୁଦ୍ଦା କାଣା ରହିବ?
ଦେଖୁନ୍, ମୁଦ୍ଦା ଅତାବିରାରେ ଭରି ରହିଛେ। ଆଉ ଯେନ୍ଟା ମୁଖ୍ୟ ମୁଦ୍ଦା ହେଲା ଯେ ଆମେ ଗୋଟେ ଚାଷୀ ଏରିଆର ଲୋକ, ଚାଷୀ ଆମର ଏଇ ଜାଗାରେ ପ୍ରତ୍ୟେକ 6 ମାସରେ ରାଜରାସ୍ତାକେ ଯେତେବେଲେ ଆସୁଛନ୍, ତାପରେ ଯାଇକି ତାଙ୍କର ଧାନ ବିକ୍ରି କରିପାରୁଛନ୍। ଚାଷୀମାନଙ୍କର ମୁଦ୍ଦାକେ ନେଇକରି ଆପଣ ଦେଖୁଥିବେ, ଏବେ ବି ଚାଷୀ ଆନ୍ଦୋଳନ ବିଭିନ୍ନ ଅଫିସରେ କରୁଛନ୍। ତ ଚାଷୀମାନଙ୍କର ମୁଦ୍ଦା ବିଶେଷ କରି ମୁଖ୍ୟ ଆମର ହେବା, ଚାଷୀଙ୍କର ହକ୍ର ଲଢ଼େଇ ଲଢ଼ବାର୍ ଲାଗି ଆମର ମୁଦ୍ଦା ଏ। ତାର୍ ସାଙ୍ଗେ ସାଙ୍ଗେ ଯୁବକ ଭାଇମାନଙ୍କୁ ଯେନ୍ ହିସାବରେ ବିଜୁ ବାହିନୀ ନାଁରେ ଚାକିରି ଦେବାର ନାଁରେ ଯେନ୍ ଠକାଗଲା, ସେ ଯୁବକ ଭାଇମାନଙ୍କୁ କେନ୍ତାରି ଚାକିରି ମିଲବା, ସେଥିର୍ଲାଗି ଆମେ ଯୁବକ ଭାଇମାନଙ୍କର ହକ୍ର ଲଢ଼େଇ ଲଢ଼ବାର୍ ଲାଗି ଆମର ଇଏ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ମା ମାନଙ୍କୁ ଠକା ଯାଉଛେ, SHG ଗ୍ରୁପ୍ର ନାଁରେ ମା ମାନଙ୍କୁ ଠକା ଯାଉଛେ, ବିଭିନ୍ନ ଧମକି ଚମକି ଦିଆଯାଉଛେ। ଆଉ ସବୁଠାରୁ ଯଦି ଦେଖ୍ମା, ଗୋଟେ ଭ୍ରଷ୍ଟାଚାରର ବିରୋଧରେ ଆମର ଲଢ଼େଇ। ଅତାବିରା ନିର୍ବାଚନ ମଣ୍ଡଳୀରେ ଯେନ୍ ଅତ୍ୟାଚାର କରାଯାଉଛେ, ଠିକାଦାର ପୋଷିକରି ଲୋକଙ୍କୁ ଯେନ୍ ଶୋଷଣ କରାଯାଉଛେ, ତାର ବିରୋଧରେ ଇଏ ଲଢ଼େଇ। ମୁଦ୍ଦା ବହୁତ ମାତ୍ରାରେ ଅଛେ। ଆଉ ନିଶ୍ଚିତ ରୂପରେ ଏଥର ଦେଖିବେ, ଭାରତୀୟ ଜନତା ପାର୍ଟି ଉପରେ ଲୋକ ଆଶା ଭରସା କରିକରି ଏଥର ସୁନିଶ୍ଚିତ ରୂପରେ ଡବଲ ଇଞ୍ଜିନ୍ର ସରକାର ଗଠନ କରିବେ।
ବିଜୟ ଲାଭ ଆପଣ ସୁନିଶ୍ଚିତ?
ସୁନିଶ୍ଚିତ ହିସାବରେ ବିଜୟ ଲାଭ ଅଛେ। ଆଉ 2024ରେ କେବଳ ବିଧାୟକ ନୁହେଁ, ସେ ଇନର MP ବି ଜିତାବେ ଆଉ ସରକାର ବି ଗଠନ କରାଯିବା।
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜୁ ଜନତା ଦଳରୁ ମୋତେ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେଇଛନ୍ତି ଏବଂ ଜନସାଧାରଣଙ୍କର ମଧ୍ୟ ଆସ୍ଥା, ବିଶ୍ୱାସ, ଭରସା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସେ ତାଙ୍କର ପ୍ରତିନିଧିକୁ ଟିକେଟ୍ ଦେବେ ବୋଲି। ମୁଁ ଯେତେ ଦିନରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି, ମୋର ଗୋଟିଏ ମୁଦ୍ଦା ରହିଛି, ବିକାଶର ମୁଦ୍ଦା। ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାହେବ, ଆମେ ତୃଣମୂଳ ସ୍ତରରେ ଯାଇକରି କାମ କରିଛି ମୁଁ ଲୋକଙ୍କ ସହିତ। ଗମନାଗମନର ସୁବିଧା, ବିଜୁ ସେତୁ କଥା କୁହାଯାଉ, ତାପରେ କୃଷକମାନଙ୍କର ପାଣିର ସମସ୍ୟା କଥା କୁହାଯାଉ, କେନାଲ ମରାମତି, ଲିଫ୍ଟ ଇରିଗେସନ୍, ତା ସହିତ 5T ଯୋଜନାରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ସମସ୍ତଙ୍କୁ କିପରି BSKY card ମିଳିବ ତା ପାଇଁ ମଧ୍ୟ ମୁଁ କାମ କରିଛି। ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସହାୟତା ମିଳିବା, ତା ସହିତ ଅତାବିରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିଛି ପ୍ରତ୍ୟେକ ସମୟରେ। ତେଣୁ ଜନସାଧାରଣଙ୍କର ଭରସା ବିଶ୍ୱାସ ମୋ ଉପରେ ଅଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ସେମାନେ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଏ ଅଞ୍ଚଳର ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିବେ।
बोलो भारत माता की! बोलो भारत माता की! इनकलाब जिंदाबाद! इनकलाब जिंदाबाद! आम आदमी पार्टी ଅତାବିରା ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନିଶିକାନ୍ତ ମହାପାତ୍ର ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭବାନୀ ସାହୁ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜୟକୃଷ୍ଣ ଛୁରିଆ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଅତାବିରା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଝାଡୁ ଚିହ୍ନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଝାଡୁ ଚିହ୍ନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜୟକୃଷ୍ଣ ଛୁରିଆ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜୟକୃଷ୍ଣ ଛୁରିଆ, ଅତାବିରା ଆମ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ। ଜାଣିପାରୁଥିବେ, ଆଗାମୀ 2024 ନିର୍ବାଚନ ଆସୁଛି ଆଉ ଅନେକ ପାର୍ଟି ଏଥର ନିର୍ବାଚନରେ ଉତରୁଛନ୍। ଆମ ଆଦମୀ ପାର୍ଟି ଓଡ଼ିଶାରେ ଏଥର ପ୍ରଥମ କରିକିରି ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀ ଉତରୁଛେ। ଆଉ ଆଜି ଆମେ ଅମଲିପାଲି ଗାଁରେ ଡୋର୍ ଟୁ ଡୋର୍ ଘର ଘର ଯାଇକରି ମାଆମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଯାଇ ଯାଇ ବୁଝାଉଛୁ କି ଆମର ପାର୍ଟିର ଯୋଜନା ଅଛି, ଏନ୍ତା ଧାନ କୁଇଣ୍ଟାଲ 3600 ଅଛେ, ଯେନ୍ଟାକି ଲାଇନ୍ ବିଲ୍ ଉପରେ ହେଲା ଲାଇନ୍ ବିଲ୍ 300 ୟୁନିଟ୍ ଫ୍ରି ଚାଲୁଛେ। ଆଗାମୀ ଦିନକେ ଆପଣମାନେ ଜାଣୁଥିବେ, ଲାଇନ୍ ଗୋଟେ ମୁଖ୍ୟ ସମସ୍ୟା ହେଇକିରି ଗାଁ ଗାଁନୁ ଘର ଘରନୁ ବାହାରୁଛି। ସେ ଟାଇପ୍ରେ ଦିଲ୍ଲୀରେ 10, ଦିଲ୍ଲୀ ଆଉ ପଞ୍ଜାବରେ 10 ବରଷ ହେଲାନ ଇଲେକ୍ଟ୍ରିସିଟି 200 ୟୁନିଟ୍ ଦିଲ୍ଲୀରେ ଫ୍ରି ହେଇପାରୁଛେ, ପଞ୍ଜାବରେ 300 ୟୁନିଟ୍ ଫ୍ରି ହେଇପାରୁଛେ। ସେ ମୁଦ୍ଦାକେ ନେଇକରି, ଚାଷୀର ମୁଦ୍ଦାକେ ନେଇକରି ଆମେ ଆଗାମୀ ଇ ରଣନୀତି ରାଜନୀତିକେ ଆମେ ଘରକେ ନେଇ ଲୋକଙ୍କର ଘରକେ ଘର ଘର ଯାଇକରି ଆମେ ପ୍ରଚାର ପ୍ରସାର କରୁଛୁ। ଆଉ 2024ରେ ଏଇଟା ଆମର ମିଶନ ହେବା। ଆମେ କେନ୍ସି ଦଲକେ ଆକ୍ଷେପ କରବାର୍ ନେଇ, କେନ୍ସି ଦଲ ଲାଗି ଆମେ ଲଢ଼ବାର୍ ନେଇ, କେନ୍ସି ଆମେ କାହାକେ ହରାବାର୍ ଲାଗି ଲଢ଼ବାର୍ ନେଇ। ଆମର୍ ଲଢ଼େଇ ଜନସାଧାରଣଙ୍କ ଲାଗି ଆଏ, ଆମର୍ ଲଢ଼େଇ ଗରିବ ଲାଗି ଆଏ, ଆମର୍ ଲଢ଼େଇ ଶିକ୍ଷା କ୍ଷେତ୍ରରେ କେମିତି ସୁଦୃଢ଼ କରବାର୍ ଲାଗି ଆଏ, ଆମର୍ ଲଢ଼େଇ କେମିତି ହସ୍ପିଟାଲ କ୍ଷେତ୍ରରେ କେମିତି ସୁଦୃଢ଼ କରବାର୍ ଲାଗି ଆଏ, ଆମର୍ ଲଢ଼େଇ କେମିତି ଲାଇନ୍ ବିଲ୍ ଲୋକର ଗରିବ ଦୁଃଖୀ ଲାଇନ୍ ବିଲ୍ କେମିତି 300 ୟୁନିଟ୍ ଲାଇନ୍ ବିଲ୍ ଫ୍ରି ହେବାର୍ ଲଢ଼େଇ ଆଏ, ଆମର୍ ଲଢ଼େଇ ଧାନ କୁଇଣ୍ଟାଲ କେମିତି 3600 ହେବା ସେ ଲଢ଼େଇ ଆଏ, ସାଧାରଣ ପରିବାରକେ ଛୁଆ ପିଲାମାନଙ୍କର ଲାଗି ଗରିବ ପରିବାର କେମିତି ୱାର୍ଲଡ କ୍ଲାସ୍ ସ୍କୁଲ ବନାମୁ ସେ ଲଢ଼େଇ ଆଏ। ଇ ମୁଦ୍ଦାକେ ନେଇକରି ଆଗାମୀ ଦିନକେ ଆମେ ଅତାବିରା ନିର୍ବାଚନରେ ଲୋକ ନିକେ ଯାଉଛୁ ଆର୍ ଭୋଟ ଭିକ୍ଷା ଆମେ କରୁଛୁ। ତେବେ ଅତାବିରା ନିର୍ବାଚନ ମଣ୍ଡଳୀ 15 ବରଷ ଶାସନ କଲେନ। ପ୍ରଥମେ ଯେନ୍ ବିଜେପି ଦଳର ଏବେ ଯେନ୍ କହିଲେ ବିଧାୟକ ପ୍ରାର୍ଥୀ ଅଛନ୍, ପୂର୍ବତନ ବିଧାୟକ, ସେ କଂଗ୍ରେସରେ ଥିଲାବେଳେ 5 ବର୍ଷ ଅତାବିରା ବିଧାନସଭା ଲାଗି କାଣା ବିକାଶ କରିଛନ୍? ନିହାର ମହାନନ୍ଦ 5 ବର୍ଷ ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି କାଣା ବିକାଶ କଲେ? ଏବେ ଯେନ୍ ବିଧାୟକ ଅଛନ୍, ପୂର୍ବତନ ମନ୍ତ୍ରୀ ଥିଲେ ସାଙ୍ଗିନୀ ଛୁରିଆ, 10 ବର୍ଷ କାଣା ବିକାଶ କଲେ? ଆପଣମାନେ ଜାଣିପାରୁଥିବେ, ଶିକ୍ଷା କ୍ଷେତ୍ର ପୁରା ଭୁଷୁଡ଼ି ପଡ଼ିଛେ। 17ଟା ସ୍କୁଲ ବନ୍ଦ ପଡ଼ିଛେ ଅତାବିରା ଅଞ୍ଚଳରେ, 17ଟା ସ୍କୁଲ ବନ୍ଦ ପଡ଼ିଛେ। ଅନେକ ଜାଗାରେ ଦୁର୍ନୀତି କାମ ଚାଲିଛେ, ଚାଷୀ ହର ଜାଗାରେ ପିସି ଚାଲିଛେ, ଧାନ ଉପରେ ପିସି ଚାଲିଛେ, କଟନୀ ଛଟନୀ ହଉଛେ। ଏଇଟା କାଣା ବିକାଶ ହେ? ଏଇଟା କାଣା ଅତାବିରା ନିର୍ବାଚନ ମଣ୍ଡଳୀର ବିକାଶ ହେ? ଆପଣମାନେ ଜାଣିଥିବେ, ଅତାବିରା ଅଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ ହେ। ଏଇଟା ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛେ ବରଗଡ଼ ଜିଲ୍ଲାକେ, ଆର୍ ବରଗଡ଼ ଜିଲ୍ଲାର ଅତାବିରା ହଉଛେ ଭାତ ହାଣ୍ଡି। ହେଲେ ଚାଷୀ ଲାଗି କାଣା ସମସ୍ୟା ସମାଧାନ କରିଛନ୍ ମାନେ 15 ବର୍ଷ ଶାସନରେ? ଏଇନୁ ଯେନ୍ ପୂର୍ବତନ ବିଧାୟକ ଥିଲେ ଆଉ ଯେନ୍ ପୂର୍ବତନ ମନ୍ତ୍ରୀ ଆମର ସାଙ୍ଗିନୀ ଛୁରିଆ, ଏବେ ଯେନ୍ ବିଧାୟକ ଅଛନ୍, ଇମାନେ 15 ବର୍ଷ ଭିତରେ ଅତାବିରା ଅଞ୍ଚଳର ଯେତେ ବିକାଶ ହେବାର କଥା ସେ ବିକାଶ ବିଲକୁଲ ନାହିଁ। ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପଞ୍ଜାବରେ ଯେନ୍ ବିକାଶକେ ନେଇକି ଧାରାକେ ଆଗକେ ବଢ଼ୁଛେ, 10 ବର୍ଷ ମାତ୍ର ନ୍ୟାସନାଲ୍ ପାର୍ଟି ହେଇସାରିଲା 12 ବର୍ଷ। ତ ଆଗାମୀ ଦିନକେ ଅତାବିରା ଅଞ୍ଚଳରେ ଶିକ୍ଷା କ୍ଷେତ୍ରକେ ନେଇକରି କେମିତି ଆଗକେ ବଢ଼ାଯିବା, ସେ ନେଇକରି ଆମର ରଣନୀତି। 17ଟା ସ୍କୁଲ ଯେତେବେଲେ ବନ୍ଦ ହେଲା, ଆମ୍ ଆଦମୀ ପାର୍ଟି ଯାଇ ଯାଇ ଘର ଘର ଯାଇକରି ଅଭିଭାବକ ଛୁଆମାନଙ୍କର ଅଭିଭାବକମାନଙ୍କୁ ଡାକିକରି ଗୋଟେ ମିଟିଂ କରିକରି କେମିତି ସ୍କୁଲ ଖୋଲା ହେବା ବୋଲିକରି ବିଓ ମ୍ୟାଡ଼ାମକେ ଆମେ କମ୍ପ୍ଲେନ୍ ଦେଇଛୁ। କେନ୍ସି ଦଲ ସେ ଟାଇମ୍ରେ ଶିକ୍ଷା ବାବଦକେ ଆବାଜ ନାଇଁ ଉଠେଇ। ସେତେବେଲେ ବିଜେଡି, ବିଜେପି, କଂଗ୍ରେସ ଆବାଜ ନାଇଁ ଉଠେଇ। ଯେତେବେଲେ ଆମ୍ ଆଦମୀ ପାର୍ଟି ଶିକ୍ଷାର କଥା କହିଲା, ଲୋକକୁ ଯାଇକରି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।